ହାତିବାରୀ ଉଚ୍ଚ ବିଦ୍ୟାଳୟ ସେବାଶ୍ରମ ଛାତ୍ରୀ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ, ଅଭିଭାବକଙ୍କ ମାଡରେ ଜଣେ ଶିକ୍ଷକ ଗୁରୁତର। ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ ହାତିବାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ସେବାଶ୍ରମରେ ଅଘଟଣ। ସେବାଶ୍ରମର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ଶୋଚନୀୟ ମୃତ୍ୟୁ ପରେ ଉତ୍ତେଜନା। ଗତକାଲି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ବନ୍ଦ ଥିବା ହେତୁ ସେଠାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଥିଲେ ଡାକ୍ତର। ତେବେ ନେବା ବାଟରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା ବେଳେ ଛାତ୍ରୀର ଅଭିଭାବକ ଆଜି ସକାଳୁ ମୃତ ଛାତ୍ରୀର ଶବକୁ ସ୍କୁଲ ସାମ୍ନାରେ ରଖି ବିକ୍ଷୋଭ କରିବା ସହିତ ଶିକ୍ଷକଙ୍କ ଅବହେଳା ଯୋଗୁଁ ଛାତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ସେହିଭଳି ଛାତ୍ରୀ ଜଣକ ରୋଗରେ ପୀଡ଼ିତ ଥିଲାବେଳେ ଅଭିଭାବକଙ୍କୁ ମଧ୍ୟ ବହୁ ବିଳମ୍ବରେ ଜଣାଇଥିବା ହେତୁ ସ୍କୁଲ ଅଧ୍ୟକ୍ଷଙ୍କୁ ବହିଷ୍କାର ଦାବି କରିଛନ୍ତି।
ଛୁଆଟା ଜ୍ୱର ହେଉଥିଲା 4-5 ଦିନ ପୂର୍ବରୁ, ମେଟ୍ରନକୁ ବି ଜଣେଇଥିଲେ, ସିଏ ଜଣେଇଥିଲେ, କିନ୍ତୁ ସେମାନେ କିଛି କର୍ଣ୍ଣପାତ କଲେ ନାହିଁ। ଆଉ ଯେତେବେଳେ ଅତି ସିରିୟସ୍ ହେଇଗଲେ ପେସେଣ୍ଟ, ତାଙ୍କୁ ସ୍କୁଲରେ ଟେମ୍ପୁରେ ଲୋଡ଼ କରିକି, ମାନେ ଆଳୁ ବୁରା ଭଳିଆ ଲୋଡ଼ କରିକି ସେମାନେ ନେଇକି ଯାଉଛନ୍ତି ମେଡ଼ିକାଲ। ଆଉ ଯେଉଁ ମେଟ୍ରନ୍ ଦାୟିତ୍ୱରେ ଥିଲେ ଆଉ ଯିଏ ହେଡ଼୍ ସାର୍ ଅଛନ୍ତି, ତାଙ୍କୁ ବହିଷ୍କାର କରାଯାଉ ଆମର ଦାବି।
ଏ ଛୁଆଟା ଜ୍ୱର ହେଉଥିଲା 14 ଦିନ ପୂର୍ବରୁ, ତ ଆମର ମେଟ୍ରନ୍ ଦିଦି ସେ ହେଡ଼୍ ସାର୍କୁ ଜଣେଇ ନଥିଲେ। ତ ହେଡ଼୍ ସାର୍ ସାଙ୍ଗେ ସାଙ୍ଗେ ଜାଣିକିରି ଗତକାଲି ଜାଣିଲା, ତାକୁ ନେଇକିରି କରଞ୍ଜିଆରୁ କେଉଁଝର ନେଇଥିଲେ, କେଉଁଝରରୁ କଟକ ନା କାହିଁ ନେଉଥିଲେ, ଯାହୁ ଅଧା ବାଟରେ ଏକ୍ସପାୟାର୍ଡ କରିଛନ୍ତି। ଆଉ ବର୍ତ୍ତମାନ ସେଇ 3 ଜଣଙ୍କୁ, ସେଇ ମ୍ୟାଡ଼ାମ୍ 2 ଜଣଙ୍କୁ ଆଉ ହେଡ଼୍ ସାର୍ଙ୍କୁ ସେ ସସ୍ପେଣ୍ଡ କରାଯିବ।
ମଙ୍ଗଳବାର ଦିନଠୁ ତାର ମୁଣ୍ଡ ବ୍ୟଥା ହେଉଥିଲା, ତାଙ୍କର କେୟାର ବି ନେଉନଥିଲେ। ବେଶୀ ଟିକେ ଜ୍ୱର ହେଇଗଲା, ରାତିରେ ବହୁତ ଜୋର ଜ୍ୱର ହେଲା, ଚାଲି ଯିବା ଆସିବା ଉଠି ପାରିଲାନି। ଡକ୍ଟରକୁ ଗତକାଲି ଦେଖେଇଲେ, ଗତକାଲି ଆଜ୍ଞା କରଞ୍ଜିଆ ମେଡ଼ିକାଲକୁ ନେଇଥିଲେ। କରଞ୍ଜିଆ ମେଡ଼ିକାଲରୁ ଟ୍ରାନ୍ସଫର କଲେ କେଉଁଝରକୁ, କେଉଁଝରରେ ପାରିଲେନି ବୋଧେ, କଟକକୁ ନେଇଯାଅ ବୋଲି କହିଲେ। କଟକକୁ ଯେତେବେଳେ ନେଉଥିଲେ ରାସ୍ତାରେ ଡେଥ୍ ହେଇଗଲା।
ତେବେ ଗତ 3 ଦିନ ଧରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ବନ୍ଦ ଥିଲାବେଳେ ଏପରି ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଏସବୁ ଘଟଣାକୁ ନେଇ ଅଭିଭାବକମାନେ ଉତ୍କ୍ଷିପ୍ତ ହୋଇ ସ୍କୁଲରେ ଥିବା ଚିନ୍ତାମଣି ମହାନ୍ତ ନାମକ ଜୈନିକ ହିନ୍ଦୀ ଶିକ୍ଷକଙ୍କୁ ନିସ୍ତୁକ ପିଟି ଗୁରୁତର ଆହତ କରିଥିଲା ବେଳେ ଅନ୍ୟ ଜଣେ ହଷ୍ଟେଲ ପରିଚାରିକାଙ୍କୁ ମଧ୍ୟ ମାଡ଼ ମାରି ଆହତ କରିଛନ୍ତି ଅଭିଭାବକମାନେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା ବେଳେ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଆହତଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା ବେଳେ ଅଭିଭାବକମାନଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି।
ନା ଦେଖନ୍ତୁ, ଆମେ ଗୋଟେ ଟେଲିଫୋନିକ୍ ଇନଫର୍ମେସନ୍ ପାଇକି ଆମେ ଏଠିକି ଆସିଛୁ ସମସ୍ତେ ଯେ ହାତିବାରୀ ଯେଉଁ ଆଶ୍ରମ ସ୍କୁଲ ଅଛି, ଆଶ୍ରମ ସ୍କୁଲରେ ଜଣେ ଛାତ୍ରୀଙ୍କର ମାନେ ଅକାଳ ବିୟୋଗ ହେଇଛି। ଆଉ ଯେଉଁଥିପାଇଁ କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, କିଛି ଲୋକ ଉତ୍କ୍ଷିପ୍ତ ହେଇକି କିଛି ସ୍କୁଲ କର୍ମଚାରୀଙ୍କ ସାଙ୍ଗରେ କିଛି ମାନେ ଧସ୍ତାଧସ୍ତି ହେଇଛନ୍ତି ବା ଏଇ ପ୍ରକାର ଆଲିଗେସନ୍ ପାଇକି ଆମେ ଏଠିକି ସ୍ପଟକୁ ଆସିଛୁ। ଆଉ ଆମେ ଆସିଲା ପରେ ଦେଖିଲୁ ଯେ 2-3 ଜଣ ଲୋକ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କୁ ତୁରନ୍ତ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଆମେ ପଠାଇଛୁ। ଆଉ ବର୍ତ୍ତମାନ ସେମାନଙ୍କ ତରଫରୁ ଆମେ ଯାହା କଥାବାର୍ତ୍ତା ହେଉଥିଲୁ, ସେମାନେ କହୁଛନ୍ତି ଯେ ନାଇଁ, ଛାତ୍ରୀଙ୍କର ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହେଇଛି ବୋଲି। ବାକି ଏ ବାବଦରେ କିଛି ଲେଖିକି ଦେଇନାହାନ୍ତି ସେ ବର୍ତ୍ତମାନ ସୁଦ୍ଧା ଆମକୁ। ଆଉ ଲେଖିକି ଦେଲା ପରେ ଆମେ ନିଶ୍ଚିତ ଭାବରେ ଯାହା ଲିଗାଲ କାରବାଇ ହେବ ତାକୁ ନିଶ୍ଚୟ କରିବୁ, ତାକୁ ତଦନ୍ତ କରିବୁ। ତଦନ୍ତରେ ଯେଉଁମାନେ ଦୋଷୀ ପଡ଼ିବେ ସେମାନେ ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ଲୋକମାନେ ତ ଉତ୍ତେଜନା ଅଛନ୍ତି ଆଉ ସେମାନଙ୍କର ଦାବି ଦୁଇଟି ଦାବି ରହିଛି। ଗୋଟିଏ ହେଲା ଯେଉଁମାନଙ୍କର ଅବହେଳା ଯୋଗୁଁ ଝିଅଟି ଆଜି ମୃତ୍ୟୁ ମୁଖରେ ପଡ଼ିଛି, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ କମ୍ପେନସେସନ୍, ଯେଉଁ ସହାୟତା ରାଶି ମିଳିବ, ସେଥିପାଇଁ ସେ ଦାବି କରିଛନ୍ତି। ଆଉ ତାଙ୍କ ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଆଉ ଯାହା ସରକାର ରେକମେଣ୍ଡ କରିବେ ଆମେ ତାଙ୍କୁ ଅତି ଜଲ୍ଦି ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ତେବେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ, ଥାନା ଅଧିକାରୀ ଏବଂ କରଞ୍ଜିଆ ତହସିଲଦାର ଲୋକଙ୍କୁ ବୁଝାସୁଝା କରୁଥିଲା ବେଳେ ଅଭିଭାବକମାନେ କରିଥିବା ଦାବି ସହିତ ମୃତକ ପରିବାରକୁ ଉଚିତ କ୍ଷତିପୂରଣ ପରେ ହିଁ ଶବ ସତ୍କାର କରିବା ପାଇଁ କହି ନିଜ ଜିଦ୍ରେ ଅଟଳ ଥିବା ଦେଖିବା ପାଇଁ ମିଳିଛି। ତେବେ ବିଭାଗୀୟ ଅଧିକାରୀ ଏ ବିଷୟରେ କିଛି କହିବାକୁ ମନା କରୁଥିଲା ବେଳେ ଏତେ ସବୁ ଘଟଣା ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
କ'ଣ କହିବେ ସାର୍?
ଶୁଣନ୍ତୁ, ମୋତେ ସେଟା ଅଥେଣ୍ଟିକ୍ ଦେଇନାହାନ୍ତି।
ବାରମ୍ବାର ଏଇଠି 2-3 ଥର ଏମିତି ଘଟଣା ହେଲାନି, ଆପଣ
କିଛି କହୁନାହାନ୍ତି? ନାଇଁ, ମୁଁ ଶୁଣନ୍ତୁ, ମୋର ଅଥେଣ୍ଟିକ୍ ନୁହେଁ ସେଟା ସାର୍, ମାନେ ଇଏ
ଯେହେତୁ ଆପଣ ପ୍ରତିନିଧି ହିସାବରେ ଆସିଛନ୍ତି, ପ୍ରତିନିଧି ହିସାବରେ ଆପଣ ଆସିଛନ୍ତି, କ'ଣ କହିବେ ସାର୍? କ'ଣ କହିବେ ସାର୍?
ମୋର କିଛି କହିବାର ନାହିଁ, ସେମାନେ ଯାହା ହାୟର ଅଥରିଟି ଯାହା କହିବା କଥା କହିବେ।
ଆଜ୍ଞା
ସାର୍, କ'ଣ କହିବେ ଆପଣ ଯେଉଁ ଆସିଛନ୍ତି, କ'ଣ କହିବେ ବାବଦରେ?
ମାନେ ଆପଣ ଯେହେତୁ ଆପଣ ପ୍ରତିନିଧି ହିସାବରେ ଆସିଛନ୍ତି, ଆପଣ କ'ଣ କହିବେ?
ମୋତେ ଯାହା ପିଏ ପଠେଇଲେ ସେ ମୁଁ କିଛି
ବିଭାଗ ଆପଣଙ୍କର ଦାବି କରୁଛନ୍ତି ବି ଅବହେଳା ହେଇଛି ବା କାର୍ଯ୍ୟାନୁଷ୍ଠାନ କ'ଣ ନେବେ ବା ଆପଣ?
ମୁଁ ଶୁଣନ୍ତୁ ଆଜ୍ଞା, ମୋର ତ କିଛି ମୋର ଅଥେଣ୍ଟିକ୍ ନୁହେଁ ନା, ମୁଁ କିଛି କହିପାରିବିନି ସେଟା।
ସାର୍, ଆପଣ କାହିଁକି ଆସିଛନ୍ତି?
ଆପଣ ତ କାହିଁକି ଆସିଛନ୍ତି ତାହେଲେ? ଯଦି ଆପଣ ଅଥରିଟି ନାହାନ୍ତି ବା ଆପଣ କାହିଁକି ଆସିଛନ୍ତି?
ସାର୍, ଏଭଳିଆ ଘଟଣା ବାରମ୍ବାର ହେଉଛି ସାର୍, ଆଗରୁ।
ଏଗୁଡ଼ା ଘଟଣା ବାରମ୍ବାର ହେଉଛି।
କରଞ୍ଜିଆରୁ ବିନୟ କୁମାର ମହାନ୍ତଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।